ସାଧାରଣ ବେଶପୋଷାକ, କମ୍ ଉଚ୍ଚତା, ସରଳ ସ୍ୱଭାବର ଅରବିନ୍ଦ କେଜ୍ରିୱାଲଙ୍କୁ ଦିଲ୍ଲୀ ଜନତା ପୁଣି ଥରେ ବସାଇଛନ୍ତି ଦିଲ୍ଲୀ ସିଂହାସନରେ। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି କେଜ୍ରିୱାଲ। ତାଙ୍କ ଦ୍ୱାରା ଗଠିତ ଆମ୍ ଆଦମୀ ପାର୍ଟିକୁ 10 ବର୍ଷ ବି ପୂରିନଥିବା ବେଳେ ଦିଲ୍ଲୀବାସୀଙ୍କ ବିଶ୍ୱାସ ଜିଣିପାରିଛି ଦଳ। ଇନକମ୍ ଟ୍ୟାକ୍ସ ଅଫିସର ପଦରୁ ଇସ୍ତଫା ଦେବା ପରେ ସଡ଼କରେ ଆନ୍ଦୋଳନମାନ ଆରମ୍ଭ କରିଥିଲେ। ସମାଜରୁ ଦୁର୍ନୀତି ହଟାଇବା ଓ ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ନେଇ ଲଢ଼େଇ କରୁଥିଲେ ସେ। ତାଙ୍କ ମନ ଭିତରେ କୌଣସି ରାଜନୈତିକ ଅଭିଳାଷ ଥିବା କଥା ବାରି ହେଉନଥିଲା। ତେବେ ହାକିମ ପଦରୁ ମୁଖ୍ୟମନ୍ତ୍ରୀ ଯାଏ କେମିତି ଥିଲା କେଜ୍ରିୱାଲଙ୍କ ଯାତ୍ରା, ଆସନ୍ତୁ ତା ଉପରେ ନଜର ପକାଇବା। 1968 ମସିହା ଅଗଷ୍ଟ ମାସ 16 ତାରିଖରେ ହରିୟାଣାର ହିସାର ଜିଲ୍ଲାରେ ଜନ୍ମ ଅରବିନ୍ଦ କେଜ୍ରିୱାଲଙ୍କର। ତିନି ଭାଇ ଭଉଣୀଙ୍କ ଭିତରେ ସବୁଠାରୁ ବଡ଼ ସେ। ତାଙ୍କ ପିତାଙ୍କ ନାମ ଗୋବିନ୍ଦ ଓ ମାଙ୍କ ନାଁ ଗୀତା। ପିତାମାତା ଉଭୟଙ୍କ ନାଁ ଭଗବାନ କୃଷ୍ଣଙ୍କ ସହ ଜଡ଼ିତ ଥିବାବେଳେ କେଜ୍ରିୱାଲଙ୍କ ଜନ୍ମ ପବିତ୍ର ଜନ୍ମାଷ୍ଟମୀ ଅବସରରେ ହୋଇଥିଲା। ଏଥିପାଇଁ ତାଙ୍କ ଜେଜେବାପା, ଜେଜେମା ତାଙ୍କୁ କ୍ରିଷ୍ଣା ନାମରେ ଡାକନ୍ତି। କିନ୍ତୁ ଆଜିର ଦୁନିଆ ତାଙ୍କୁ ଅରବିନ୍ଦ କେଜ୍ରିୱାଲ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଜାଣନ୍ତି। ହିସାର ସ୍ଥିତ କ୍ୟାମ୍ପସ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିବା ବେଳେ ପରେ ସୋନିପତ ସ୍ଥିତ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରେ ପାଠ ପଢ଼ିଥିଲେ। ଛାତ୍ରାବସ୍ଥା ସମୟରେ ଖୁବ୍ ଚୁପଚାପ ସ୍ୱଭାବରେ ଥିଲେ କେଜ୍ରିୱାଲ। ଚେସ୍ ଖେଳ ଓ ବହି ପଢ଼ା ପ୍ରତି ତାଙ୍କର ବିଶେଷ ରୁଚି ରହିଥିଲା। ଭଲ ପାଠ ପଢ଼ୁଥିବାରୁ ପ୍ରଥମ ଥରରେ ହିଁ ଆଇଆଇଟି ଖଡ଼ଗପୁର ମେକାନିକାଲ ବିଭାଗରେ ତାଙ୍କୁ ଆଡମିସନ ମିଳିଗଲା। ଡିଗ୍ରୀ ହାସଲ ପରେ 1990 ମସିହାରେ ଟାଟା ଷ୍ଟିଲରୁ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। ପ୍ରଥମ ପୋଷ୍ଟିଂ ତାଙ୍କର ହୋଇଥିଲା ଜାମସେଦପୁରରେ। 3 ବର୍ଷ କାମ କରିବା ପରେ ଇସ୍ତଫା ଦେଇ 1990 ମସିହାରେ ସିଭିଲ ସର୍ଭିସ ପ୍ରସ୍ତୁତି ଆରମ୍ଭ କରିଥିଲେ। କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆଇଆର୍ଏସ୍ ପଦବୀ ସମ୍ଭାଳିଥିଲେ। ସେ ସମୟରେ ତାଙ୍କୁ ଡେପୁଟି କମିଶନର ଦାୟିତ୍ୱ ମିଳିଥିଲା। ଟ୍ରେନିଂ ସମୟରେ ହିଁ ତାଙ୍କର ସାକ୍ଷାତ ସୁନୀତାଙ୍କ ସହ ହୋଇଥିଲା, ଯାହାଙ୍କୁ ପରବର୍ତ୍ତୀ ସମୟରେ ସେ ନିଜ ଜୀବନସାଥୀ ଭାବେ ଗ୍ରହଣ କଲେ। ଆୟକର ବିଭାଗରେ ଉଚ୍ଚ ପଦବୀରେ ନିଯୁକ୍ତି ପାଇବା ପରେ ହିଁ ଦେଶ ରାଜନୀତିକୁ ଖୁବ୍ ନିକଟରୁ ଅନୁଭବ କଲେ କେଜ୍ରିୱାଲ। କିନ୍ତୁ ପରେ ଏପରି ଏକ ଉଚ୍ଚ ପଦବୀ ଛାଡ଼ି ବିଭିନ୍ନ ସାମାଜିକ କାମରେ ମନ ଦେଇଥିଲେ। ବିଭିନ୍ନ ସରକାରୀ କାମରେ ସ୍ୱଚ୍ଛତା ଆଣିବା ପାଇଁ ସେ ସୂଚନା ଅଧିକାର ପାଇଁ କାମ ଆରମ୍ଭ କରିଥିଲେ। ଏଥିପାଇଁ ବି ତାଙ୍କୁ 2006 ମସିହାରେ ମାଗାସେସେ ପୁରସ୍କାର ବି ମିଳିଥିଲା। ଆଇଆର୍ଏସ୍ ଚାକିରି ଛାଡ଼ି ସମାଜସେବା କରୁଥିବା ସମୟରେ ତାଙ୍କୁ ଆନ୍ନା ହଜାରେଙ୍କ ସାହାଯ୍ୟ ମିଳିଥିଲା। 2011 ମସିହାରେ ସ୍ୱରାଜ ଦାବି କରି ଆନ୍ନା ହଜାରେଙ୍କ ନେତୃତ୍ୱରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆନ୍ଦୋଳନ ଆରମ୍ଭ କରିଥିଲେ ସେ। ଯଦିବା ଆନ୍ଦୋଳନର ମୁଖ୍ୟ ଚେହେରା ଆନ୍ନା ହଜାରେଙ୍କ ଥିଲା, କିନ୍ତୁ ସେଥିରେ ପ୍ରମୁଖ ସହଯୋଗୀ ଭାବେ ଅରବିନ୍ଦ କେଜ୍ରିୱାଲ ହିଁ ସବୁ ଦାୟିତ୍ୱ ତୁଲାଇଥିଲେ। ଦୀର୍ଘ ଦିନ ଧରି ଆମରଣ ଅନଶନ ଏବଂ ବିରୋଧ ପ୍ରଦର୍ଶନ ପରେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ନିଜେ ରାଜନୀତିରେ ପାଦ ଥାପିବେ ବୋଲି କେଜ୍ରିୱାଲ ଘୋଷଣା କଲେ। ପରେ 2012 ମସିହା ନଭେମ୍ବର 26 ତାରିଖରେ ଆମ୍ ଆଦମୀ ପାର୍ଟିର ମୂଳଦୁଆ ପଡ଼ିଲା ଏବଂ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କଲେ ମଫଲର ମ୍ୟାନ୍। କିନ୍ତୁ ଏ ଦିଗରେ ତାଙ୍କୁ ପୂର୍ଣ୍ଣ ସହଯୋଗ ଓ ସମର୍ଥନ ଦେଇଥିଲେ ପତ୍ନୀ ସୁନୀତା। କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ହେବା ପରେ ପତ୍ନୀ ସୁନୀତା ମଧ୍ୟ ଆଇଆର୍ଏସ୍ ଚାକିରିରୁ ଇସ୍ତଫା ଦେଲେ। 2013 ମସିହାରେ ପ୍ରଥମ ଥର ପାଇଁ ନିର୍ବାଚନରେ ଅଂଶଗ୍ରହଣ କରିଥିବା ବେଳେ ସେହି ଥର ହିଁ ତାଙ୍କୁ ସଂଖ୍ୟାଗରିଷ୍ଠତା ମିଳିଥିଲା। କହିବାକୁ ଗଲେ ଆମ୍ ଆଦମୀ ପାର୍ଟିର ଜୟଯାତ୍ରା ସେବେଠାରୁ ହିଁ ଆରମ୍ଭ ହୋଇଯାଇଥିଲା। ଆଉ ଚଳିତ ଥର ଦିଲ୍ଲୀ ଜନତା ତାଙ୍କୁ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଦେଖିବାକୁ ଚାହିଁଛନ୍ତି। 2013ରେ ଦିଲ୍ଲୀରେ ପ୍ରଥମ ଥର ପାଇଁ ସରକାର ଗଢ଼ିଥିଲା ଆମ୍ ଆଦମୀ ପାର୍ଟି। ଆଉ ଏହି ସମୟରେ ବିଜେପିକୁ 31 ସିଟ୍ ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟି 28ଟି ଆସନରେ ବିଜୟୀ ହୋଇଥିଲା। 8ଟି ସିଟ୍ ଅକ୍ତିଆର କରିଥିଲା କଂଗ୍ରେସ। ଏହାପରେ କଂଗ୍ରେସ ସହ ହାତ ମିଶାଇ ଦିଲ୍ଲୀର ଶାସନ ଗାଦିରେ ବସିଥିଲା ଆପ୍। ମୁଖ୍ୟମନ୍ତ୍ରୀ ହୋଇଥିଲେ କେଜ୍ରିୱାଲ। ମାତ୍ର ଏହି ମେଣ୍ଟ ବେଶୀ ଦିନ ତିଷ୍ଠି ପାରିନଥିଲା। ଦଳୀୟ କନ୍ଦଳ ଯୋଗୁଁ ସରକାର ଗଠନର ମାତ୍ର 49 ଦିନରେ ହିଁ ଭାଙ୍ଗି ଯାଇଥିଲା ମେଣ୍ଟ ସରକାର। ଆଉ କେଜ୍ରିୱାଲ ଦେଲେ ଇସ୍ତଫା। ସେ ଦିନ ଥିଲା 2014 ମସିହା ଫେବୃଆରୀ 14 ତାରିଖ, ଅର୍ଥାତ୍ ଭାଲେଣ୍ଟାଇନ୍ ଡେ। 2015ରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ପରେ ଆପ୍ର ପ୍ରବକ୍ତା ରାଘବ ଚଢ୍ଢା ଘୋଷଣା କରିଦେଇଥିଲେ ଯେ 14 ଫେବୃଆରୀରେ ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେଜ୍ରିୱାଲ। ଆଉ ତାହା ହିଁ ହୋଇଥିଲା। 76ଟି ଆସନ ଅକ୍ତିଆର କରି ପୁଣି ଥରେ ଦିଲ୍ଲୀ ଦଖଲ କରିଥିଲା ଆପ୍ ସରକାର।
ଆଉ ବିଜେପିକୁ ମିଳିଥିଲା ମାତ୍ର 3ଟି ସିଟ୍। ଆଉ କଂଗ୍ରେସର ସ୍ଥିତି ବିଲକୁଲ ଶୋଚନୀୟ ହୋଇପଡ଼ିଥିଲା। ଏହାପରେ କେଜ୍ରିୱାଲ 2015 ମସିହାରେ ଫେବୃଆରୀ 14 ତାରିଖରେ ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଶପଥ ଗ୍ରହଣ କରିଥିଲେ। 2018 ଏବଂ ଭାଲେଣ୍ଟାଇନ୍ ଡେ। ସରକାର ଗଢ଼ିବାର 3 ବର୍ଷ ପରେ ଅର୍ଥାତ୍ 2018ରେ କେଜ୍ରିୱାଲ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସବୁଠାରୁ ଖାସ୍ କଥା ହେଉଛି, ଏହି କାର୍ଯ୍ୟକ୍ରମର ଆୟୋଜନ ଫେବୃଆରୀ 14 ତାରିଖ ଦିନ ଅର୍ଥାତ୍ ଭାଲେଣ୍ଟାଇନ୍ ଡେରେ ହିଁ କରାଗଲା। କେବଳ ଏତିକି ନୁହେଁ, ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମଧ୍ୟ ଏହି ଦିନଟିକୁ ବହୁତ ଖାସ୍ ବୋଲି ମାନନ୍ତି। ତେଣୁ ଏଥର ଫେବୃଆରୀ 14କୁ ସମସ୍ତଙ୍କ ଅପେକ୍ଷା। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଲା, ତେବେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।